ବର୍ତ୍ତମାନ ଦେଖିନେବା କ'ଣ ରହିଛି ହେଡଲାଇନ୍ସ। ଜୟପୁର ମହିଳା ସମାବେଶରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଲେ, କ୍ଷମତାକୁ ଆସିଲେ ତାଙ୍କ ଦଳ ମହିଳାଙ୍କ ପାଇଁ ଆଣିବ ସଂରକ୍ଷଣ ବିଲ୍। ଆଉ ଅଳ୍ପ ଦିନ ପରେ ନିର୍ବାଚନ। ମୟୂରଭଞ୍ଜରେ ଦେଖିବାକୁ ମିଳିଲାଣି ରାଜନୈତିକ ତାତି। ମୋକଡ଼ାରୁ କିଏ ହେବ ବିଜେଡି ପ୍ରାର୍ଥୀ, ତା ଉପରେ ନଜର। ଏଣିକି ସିସିଟିଭି ସର୍ଭିଲାନ୍ସରେ ରହିବ ବଲାଙ୍ଗୀର ସହର। ଅପରାଧ ରୋକିବାକୁ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା। ପଦକ୍ଷେପକୁ ଅଞ୍ଚଳବାସୀଙ୍କ ପ୍ରଶଂସା। ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସମ୍ଭବ ହୋଇପାରେ ସମ୍ଭବ, ପ୍ରମାଣ କରିଛନ୍ତି ଅଧ୍ୟାପିକା ମଞ୍ଜୁଲତା। ପ୍ରଥମ ଦୃଷ୍ଟିହୀନ ମହିଳା ଭାବେ ହାସଲ କଲେ ପିଏଚ୍ଡି ଡିଗ୍ରୀ। କେନ୍ଦ୍ରାପଡ଼ା ମାର୍ଶାଘାଇରେ ନିଆରା ବାହାଘର। 3 କିଲୋମିଟର ପାଦରେ ଚାଲି କନ୍ୟା ଘରେ ପହଞ୍ଚିଲେ ସଞ୍ଜୟ। ବୃକ୍ଷରୋପଣ କରିବା ସହ ବାଣ୍ଟିଲେ ଚାରା ଗଛ।